ହ୍ୟାଲୋ ହାଇ ଫ୍ରେଣ୍ଡସ୍ ମାନେ, ଆପଣ ସବକୁ ଆରାଧ୍ୟା ବ୍ଲଗ୍ସ ର ଫେର ଗୋଟେ ଭିଡିଓ କେ ମୁଇଁ ସ୍ୱାଗତ କରୁଛେଁ। ଆଜି ଆମେ ଏକ୍ସପ୍ଲୋର କର୍ମା ଆଦିୟୋଗି ଟିଟିଲାଗଡ ର କେନ୍ ଅଛି ଆଉ କେନ୍ତା କରି ଆସବେ ଯେ। ଆସୁନ୍ ଭିଡିଓ କେ ଫାଷ୍ଟ ରୁ ଦେଖମା। ଷ୍ଟେସନ ରୁ ଆପଣ ମାନେ ବାହାରି ଯିବେ, ରୋଡ ଟା ଉତରି କରି ଷ୍ଟେସନ ଟା ଟିଟିଲାଗଡ ଷ୍ଟେସନ ରୁ ଉତରି କରି ଇ ରୋଡ ରେ ଆପଣ ମାନେ ଇ ରୋଡ ରେ ଏଟା ଯିବାରଟା ଡାଇରେକ୍ଟ ଶିବ ମନ୍ଦିର ରୋଡ କେ ଯିବାରଟା ନ। ଶିବ ମନ୍ଦିର ରୋଡ କେ ଗଲେ ସେନୁ ହିଁ ଆପଣ ପୁରା ଦେଖୁନ୍ କେନ୍ ଆଡୁ ଯାଉଛୁଁ ଯେ ଏଟା। ଆମକୁ ଟିକେ ଭୋକ ଲାଗଲା ବେଲେ ଏଟା ପଲେଇ ଆଇଲୁ, ପେଟ ପୂଜା ଟିକେ କରମୁ। ଏବେକା ଦୋସା ଅର୍ଡର କରିଛୁ, ଦୋସା ଖାଇମୁ। ଏବେକା ଦୋସା ବନଉଛେ, ଟିକେ ଟାଇମ ହେଇଗଲାନ, ଆମେ ତ ୱେଟ କରିଛୁ, ଆସିଲେ ଖାଇମୁ। ଆସିଗଲା ଆମର ଦୋସା, ଏବେକା ଖାଇମା। ବହୁତ ବଢିଆ ଲାଗୁଛେ ଅନିଅନ ଦୋସା। ଷ୍ଟେସନ ରୋଡ ପାଖେ ବହୁତ ଦୁକାନ ମାନେ ଅଛି। ଏଟା ଇଆଡୁ ଆପଣ ବାହାରି ଯିବେ, ଆମେ ବି ଖାଇକରି ବାହାରିଲୁ। ଏବେକା ସିଧା ଇ ରୋଡ ରେ ହିଁ ଯିବାରଟା ନ। ଷ୍ଟେସନ ରୁ ଯେନ୍ତା ବାହାରିବେ ଟିକେ କିଛି ଖାଇ ଦେଇକରି ଇଆଡୁ ଏଟା ବାହାରିବାରଟା। ଇ ରୋଡ ଆପଣ ଯିବେ, ଏଟା କହେସନ୍ ଷ୍ଟେସନ ରୋଡ। ଷ୍ଟେସନ ରୋଡ ରେ ଗାଡି ପୁରା ମସ୍ତ ଖାଲି ଥିବା ବେଲେ ଗାଡି ପୁରା ବହୁତ ବଢିଆ ଯାଏସି। और ସନ୍ଧ୍ୟା ଟାଇମ ରେ ଟିକେ ଯେନ୍ତା କଲେ ବି ରୋଡ ମାନେ ଟିକେ ଭିଡ ରହେସି ଏକା। ହଁ, ଏଟା କହେସନ୍ ଶିବ ମନ୍ଦିର ରୋଡ। ଆଉ ଇ ରୋଡ ଦେଇକରି ଆପଣ ମାନେ ଆଦିୟୋଗି ଶିବ ଷ୍ଟାଚ୍ୟୁ କେ ଆପଣ ଯାଇ ପାରବେ। ଏଟା ସିଧା ଇ ରୋଡ ଟା ପୁରା କନେକ୍ଟ ହେଇଛେ ଆପଣଙ୍କର ଏଇ ଶିବ ମନ୍ଦିର କେ କନେକ୍ଟ ହେଇଛେ। ଏଟା ଦେଖୁନ୍ ସନ୍ତୋଷୀ ମନ୍ଦିର, ଏଟା ସନ୍ତୋଷୀ ମାଙ୍କର କଲସ ଯାତ୍ରା ହେସି। ଏଟା ଯେନ୍ତା ଯିବେ ଆପଣ ମାନେ ଇଆଡୁ କରି ଏଟା ଯିବେ, ଏଟା ଗୋଟେ ବରଗଛଟେ ଅଛେ। ଆଉ ଏଟା ଦେବନ ଆଡେ ବି ଅଛେ। ଇ ଯେନ୍ ରୋଡ ଅଛେ ଟିକେ ଉପର କେ ଟିକେ ଅଛେ, ଟିକେ ଉପର ହେଇକରି ଅଛି ରୋଡ ଟା। ୟାରୁ କରି ଆପଣ ମାନେ ପୁରା ଭିତରେ ଭିତରେ ରୋଡ ମାନେ ଅଛେ, ଘର ବି ଅଛେ, ଆପଣ ମାନେ ଭଲସେ ଯାଇ ପାରବେ। ରୋଡ ପୁରା ସିଧା ସିଧା ଅଛେ। ଧୀରେ ଧୀରେ ଆମେ ଏଟା ପଲେଇ ଆଇଲାନ ବାବାଙ୍କର ପାସ୍କେ। ଦେଖୁନ୍ ଦେଖୁନ୍, ଦିଶି ଗଲେ ନ ଆମର ଆଦିୟୋଗି। ଦେଖିଲେ ବହୁତ ଭଲ ଲାଗୁଛେ। ଆସୁନ୍ ଆପଣ ମାନେ ଥରେ ଏକ୍ସପ୍ଲୋର କରବାର ଲାଗି। ଦେଖୁନ୍ ଆଦିୟୋଗି ଏଟା, ଆପଣ ମାନେ ଆସିବେ ଯେତେବେଳେ ବି ଭଲସେ। ଏଇଟା ଛୋଟ ପାହାଡର ଉପରେ ଅଛେ। ଇଆଡେ ପାହାଡିଟା ସେ କୁମଡା ପାହାଡ। ଆଉ ଶିବ ମନ୍ଦିର ଦେଖୁନ୍, ପୁରା ମାନେ ଶିବ ଷ୍ଟାଚ୍ୟୁ ଟା ପୁରା ଧବଳେଶ୍ୱର ମନ୍ଦିର ଆଡେ ମୁହଁ କରି କରି ଅଛନ୍। ଏଟା ଦେଖୁନ୍, ଏଟା ପୁରା ଆଦିଯୋଗୀର ଫେସ୍ ଟା ପୁରା ପୁରି ଶିବ ମନ୍ଦିର ଆଡେ ହେଇଛେ। ଦେଖୁନ୍ ଦେଖୁନ୍, ଏଟା ମାନେ ଆପଣ ଆସିବେ, ଏଟା ଷ୍ଟାଚ୍ୟୁ। ଆଉ ଷ୍ଟାଚ୍ୟୁ ରେ ବହୁତ ବଢିଆ କରି ମାନେ ବଙ୍ଗାଳୀ ମାନେ ଆସିକରି କୋଲକାତାରୁ ଆସିକରି ମୂର୍ତ୍ତି କେ ବନେଇଛନ୍। ଭିତରେ ମାନେ ସବୁ ସାମାନ ପତ୍ର ମାନେ ଅଛେ। ଏଟା ପଚାଡୁ କରି ଏଟା ଏନ୍ତା କରି ଏଟା ପୁରା ବନେ ବଡ ଏରିଆରେ ଅଛେ। ପୁରା ଗୋଟେ ରାଉଣ୍ଡ ମାରବାକେ ପଡବା। ଦେଖୁନ୍, ଏଟା ଗୋଟେ ରାଉଣ୍ଡ ପୁରା ଏଟା ମାରମି ମୁଇଁ। ପୁରା ଏତେ ସୁନ୍ଦର ଦେଖୁନ୍, ବହୁତ ସୁନ୍ଦର କରି ମାନେ ଆର୍ଟିଷ୍ଟ ମାନେ ଏତେ ବଢିଆ କରି ବନେଇଛନ୍ ଯେ ଆପଣ ମାନେ ଦେଖିବେ ବେଲେ ବହୁତ ଖୁସି ଲାଗବା। ବହୁତ ସୁନ୍ଦର ହେଇଛେ। ମାନେ ଦେଖୁନ୍, 30 ଫୁଟ ର ଆଦିୟୋଗି ଏଟା ବହୁତ ସୁନ୍ଦର କରି ବନେଇଛନ୍। ସବୁ କୋଲକାତାର ମିସ୍ତ୍ରୀ ମାନେ ଟଙ୍କାର ପ୍ରୋଜେକ୍ଟ ଆସିଛେ ବୋଲିକରି କହୁଛନ୍। ବହୁତ ସୁନ୍ଦର ବନେଇଛେ। ଦେଖୁନ୍, ଏଟା ତାଙ୍କର ମାନେ ନାକ, ତାଙ୍କର ଓଠ ସବୁ ବହୁତ ସୁନ୍ଦର ଅଛେ। ଟିକେ ଟିକେ ଆଖି ଖୋଲିଛନ୍। ବହୁତ ସୁନ୍ଦର କରି ବନେଇଛନ୍ ସବୁ କଳାକାର ମାନେ। ଏତେ ସୁନ୍ଦର ହେଇଛେ ଯେ ଆପଣ ଯେତେବେଳେ ବି ଆସିବେ, ତିନି ଚାରିଟା ରୋଡ ଅଛି, ସବୁ ଜିନିଷ ଇନେ ଦେଖା ହବା ଆପଣ ମାନଙ୍କୁ। ଆମର ଗୁରୁ ଏଇଟା ଆଗକେ ବଢିଆ ବଢିଆ ଭିଡିଓ ମାନେ ଆସବା। ଦେଖୁନ୍, ଏଟା ଆସିଛେ ମୁଇଁ, ମୋର କ୍ୟାମେରାମ୍ୟାନ ବେଲେ ଚଲେନ। ଦେଖୁନ୍, ଆମେ ସମସ୍ତେ ଏଇଟା ଆମର ବେଲେ ଆମର ପଡାରେ ହେଇଛେ ବେଲେ ଚଲେନ। ବହୁତ ବଢିଆ କରି ବନିଛେ ଆଦିଯୋଗୀର ମୂର୍ତ୍ତି। ଦେଖୁନ୍, ବହୁତ ଭିଡ ହଉଛେ, ବହୁତ ଦୂର ଲୋକ ମାନେ ଆସୁଛନ୍।
ବହୁତ ସୁନ୍ଦର ଦିଶୁଛେ।
ବହୁତ ସୁନ୍ଦର। ଦେଖ, ଇମାନଙ୍କର ପାଖେ ଏକା ବନିଛେ। ଆଉ କେନ୍ତା ହିସାବେ ବନିଛେ କାଣା ଯେ କହିବେ ସବୁ। କେନ୍ତା ଏଗୁଡ଼ା କେନ୍ତା ହିସାବେ ବନିଛେ କହ ତ?
ଏଟା ବହୁତ ଦୂର ଆଇଲେ ବନାବାର ଲାଗି।
ହଁ।
ତାପରେ ଲାଗଲା 2-3 ମାସ।
ହଁ।
3 ମାସ ଉପରେ ଲାଗଲା।
ଲେକିନ କାମଟା ବହୁତ ଫାଷ୍ଟ ହେଇଛେ ନାଇଁ କି?
ହଁ, ଭଲ କରି ବନେଇଛ।
ହଁ, ବେଲେ ଏଇଟା ଦେଖୁନ୍, ପାହାଡ ଉପରେ ବି ବହୁତ ଘର ମାନେ ଅଛେ। ଆପଣ ମାନେ ଥରେ ଆସୁନ୍ ଇନକେ, ଆଉ କେତେ ଭଲ ବନିଛେ। ଆଚ୍ଛା, ଇନକେ ବହୁତ ଲୋକ ଆସୁଛନ୍?
ବହୁତ ଲୋକ।
ରାତି ଭିଡ ରହୁଛେ ଭା?
ରାତି ବି ଭିଡ ହଉଛି।
ହଁ।
ସକାଳେ ବି ଭିଡ ହଉଛି। ବହୁତ ବହୁତ ଦୂର ଆସୁଛନ୍।
ଠିକ ଅଛେ, ଆସୁନ୍ ଦେଖମା।
ଏଟା ବହୁତ ଜିନିଷ ବନବା ତାଲ।
ହଁ, ଏଟା କହୁଛନ୍ ଇନା ପରେ ଦୁକାନ ବଜାର ବି ବହୁତ ହେବା, ଆରୁ ମାନେ ପାର୍କ ବି ହେବା ଏଇ ଯେନ୍ ଜାଗା ମାନେ ଏଇଟା ସବୁ।
ବାଢା ଦେବେ, ପାର୍କ ହେବା।
ପାର୍କ ହେବା, ବଢିଆ କରି ହେବା ବୋଲିକରି କହୁଛନ୍। ଦେଖୁନ୍, ଏଟା ଆମେ ଏବେ ଦେଖି ସାରଲୁ, ଆଉ ଏବେ ଚାଲନୁ ଆମେ। ଆଉ କେନ୍ତା ଲାଗଲା ବ୍ଲଗ ଯେ ଭିଡିଓ ତଲେ କମେଣ୍ଟ କରବେ କେନ୍ତା ଲାଗଲା ଯେ। ଦେଖୁନ୍ କେତେ ଭିଡ ଅଛେ। ସମସ୍ତଙ୍କୁ ଆଦିୟୋଗି ଆଶୀର୍ବାଦ କରୁନ୍। ଏଟା ବହୁତ କାମ ବାକି ଅଛେ, ତାହେଲେ ନେକ୍ସଟ ଭିଡିଓରେ ପୁରା କମ୍ପ୍ଲିଟ ଭିଡିଓ ଦେଖମା।